ମ୍ୟାଚ୍ ଦେଖୁଥିଲେ ସାରା ତେନ୍ଦୁଲକର, ପ୍ରେସରରେ ଆଉଟ୍ ହୋଇଗଲେ ଶୁଭମନ ଗିଲ୍। ପ୍ରେମିକାକୁ ପଡ଼ିଆରେ ଦେଖି ଆଉ ସମ୍ଭାଳି ପାରିଲେନି ଶୁଭମନ ଗିଲ୍। ଗିଲ୍ଙ୍କୁ ବିଦା କରି ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳାଇବା ପାଇଁ ଉଠିଲା ଦାବି। ଗିଲ୍ଙ୍କ ପାଇଁ ବଳି ପଡୁଛନ୍ତି ସଞ୍ଜୁ ସାମସନ ଓ ଜୟସ୍ୱାଲ। ହଁ ଦର୍ଶକ ବନ୍ଧୁ, ପଡ଼ିଆରେ ବସି ମ୍ୟାଚ୍ ଦେଖୁଥିଲେ ସାରା ତେନ୍ଦୁଲକର, ତେଣୁ ପ୍ରେସରରେ ଆଉଟ୍ ହୋଇଗଲେ ଶୁଭମନ ଗିଲ୍। କାରଣ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ସହ ଶୁଭମନ ଗିଲ୍ଙ୍କ ପ୍ରେମ ସମ୍ପର୍କ ଚାଲିଛି ବୋଲି ଶୁଣିବା ପାଇଁ ମିଳୁଛି। ତେଣୁ ପ୍ରେମିକାକୁ ଅତି ନିକଟରୁ ଦେଖିବା ପରେ ଶୁଭମନ ଗିଲ୍ଙ୍କ ହୃଦୟର ସ୍ପନ୍ଦନ ବଢ଼ି ଚାଲିଥିଲା ବୋଲି ଦର୍ଶକମାନେ ମତ ଦେଉଛନ୍ତି। ତେଣୁ ସେହି ସମୟରେ ସେ ଆଉ ଖେଳ ଉପରେ ଧ୍ୟାନ ଦେଇପାରିନଥିଲେ। ତେବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ତୃତୀୟ ଟି-20 ମ୍ୟାଚ୍ରେ କିମ୍ବଦନ୍ତୀ ବ୍ୟାଟର ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଉପସ୍ଥିତ ଥିଲେ। ଏହି ମ୍ୟାଚ୍ରେ ଭାରତ ବିଜୟ ହୋଇ ସିରିଜକୁ 1-1ରେ ବରାବର କରିଥିବା ବେଳେ ଦଳର ଉପ ଅଧିନାୟକ ଶୁଭମନ ଗିଲ୍ ପୁଣି ଥରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ତେଣୁ ପ୍ରେମିକାକୁ ଦେଖି ସେ ନର୍ଭସ ହୋଇଗଲେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ତେବେ ଶୁଭମନ ଗିଲ୍ ଚଳିତ ସିରିଜରେ ତାଙ୍କର ଖରାପ ଫର୍ମ ଜାରି ରଖି ମାତ୍ର 12 ବଲରେ 15 ରନ୍ କରି ନାଥାନ ଏଲିସ୍ଙ୍କ ବଲରେ ଏଲବିଡବ୍ଲ୍ୟୁ ହୋଇ ଆଉଟ୍ ହୋଇଯାଇଥିଲେ। ପାୱାର ପ୍ଲେର ଶେଷ ବଲରେ ଏହି ଘଟଣା ଘଟିଥିଲା। ତେବେ ଗିଲ୍ ଆଉଟ୍ ହେବା ପରେ ଆମ୍ପାୟାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଥିଲେ। ଏହି ସମୟରେ ଷ୍ଟାଣ୍ଡରେ ବସିଥିବା ସାରା ତେନ୍ଦୁଲକର ଘଟଣା କ'ଣ ଜାଣିବା ପାଇଁ ଜିଜ୍ଞାସୁ ଦୃଷ୍ଟିରେ ପୁରା ଘଟଣାକୁ ଦେଖୁଥିଲେ। ତେବେ ରିପ୍ଲେରୁ ଜଣାପଡ଼ିଥିଲା ଯେ ବଲ୍ ଷ୍ଟମ୍ପରେ ବାଜିଥାନ୍ତା, ତେଣୁ ଗିଲ୍ ଆଉଟ୍ ବୋଲି ଜଣାପଡ଼ିଥିଲା। ତେବେ ପ୍ରେମିକାକୁ ପଡ଼ିଆରେ ଦେଖି ଆଉ ସମ୍ଭାଳି ପାରିଲେନି ଶୁଭମନ ଗିଲ୍ ବୋଲି ଦର୍ଶକମାନେ ପରିହାସ କରୁଛନ୍ତି। ସେପଟେ ଗିଲ୍କୁ ବିଦା କରି ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳାଇବା ପାଇଁ ଦାବି ମଧ୍ୟ ଉଠୁଛି। କାରଣ ଗିଲ୍ ବାରମ୍ବାର ଫେଲ୍ ମାରୁଥିବା ବେଳେ ଯଶସ୍ୱୀ ଜୟସ୍ୱାଲଙ୍କ ପରି ଭୟଙ୍କର ଖେଳାଳି ସୁଯୋଗ ପାଉନାହାନ୍ତି। ତେଣୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ସମସ୍ତେ କଡ଼ା ଭାଷାରେ ଗାଳି କରୁଛନ୍ତି। ଆଉ ଆଗକୁ ଗିଲ୍ ଭଲ ପ୍ରଦର୍ଶନ କରିବେ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.